ନମସ୍କାର, ଆପଣମାନଙ୍କୁ ବରକା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗରମ ଦିନରେ ଲେମ୍ବୁ ପାଣି ପିଇବା ବହୁତ ବଢ଼ିଆ ଲାଗିଥାଏ। ଲେମ୍ବୁ ପାଣି ପିଇଲେ ଆମର ଯେଉଁ ଥକା ଲାଗୁଥାଏ, ଥକାପଣ ଦୂର ହୋଇଥାଏ ଏବଂ ଆମକୁ ବହୁତ ଏନର୍ଜି ମଧ୍ୟ ମିଳିଯାଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଲେମ୍ବୁ ଖାଉଛନ୍ତି, ତାହେଲେ ଜାଣନ୍ତି କି ଲେମ୍ବୁରେ ଥିବା ପୋଷକ ତତ୍ତ୍ୱ କେତେ ସାରା ରୋଗକୁ ଦୂର କରିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ କି ଲେମ୍ବୁରେ ଥିବା ପୋଷକ ତତ୍ତ୍ୱ ଆମର କ'ଣ ସବୁ ରୋଗ ଦୂର କରିଥାଏ। ପ୍ରଥମରେ ହେଉଛି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଦ୍ୱିତୀୟରେ ଆପଣ ହଜମ କ୍ରିୟା କିମ୍ବା ଆପଣଙ୍କ ପାଚନ କ୍ରିୟାକୁ ସୁସ୍ଥ ରଖିବା ସହିତ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଆପଣଙ୍କର ଯଦି ପେଟରେ କୌଣସି ପ୍ରକାର ସମସ୍ୟା ଅଛି, ପେଟ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ପରି ସମସ୍ୟା ଅଛି କିମ୍ବା ଆପଣଙ୍କର ଯଦି ବାରମ୍ବାର ତରଳ ଝାଡ଼ା ହେଉଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ସିଏ ଆମର ଲିଭର, କିଡ଼ନୀ ଏବଂ ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ଲେମ୍ବୁକୁ ମୁହଁରେ ମାରୁଛନ୍ତି କିମ୍ବା ଗୋଡ଼ ହାତରେ ବହୁତ ଭଲ ଭାବରେ ଘଷନ୍ତି, ତାହେଲେ ଆପଣଙ୍କର ତ୍ୱଚାରେ ଯଦି କୌଣସି ପ୍ରକାର ଦାଗ ଥିବ, ସେହିସବୁ ଦାଗ ଦୂର ହେବ ଏବଂ ଆପଣଙ୍କ ତ୍ୱଚା ବହୁତ ସୁନ୍ଦର ଦେଖାଯାଇଥାଏ। ଏହା ସହିତ ଆପଣଙ୍କ ତ୍ୱଚା ଚମକିବାକୁ ମଧ୍ୟ ଲାଗିଥାଏ। ତା ସହିତ ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ଯଦି ସେମାନେ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ କିମ୍ବା ଅଧା ଲେମ୍ବୁକୁ ଚିପୁଡ଼ି ପ୍ରତିଦିନ ପିଉଛନ୍ତି ଏବଂ ଦିନଯାକ ଭିତରେ ଉଷୁମ ପାଣିରେ ଗୋଟେ ଲେମ୍ବୁକୁ ପକାଇକି ବାରମ୍ବାର ପିଇବେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ଓଜନ କମିଥାଏ। ଏବଂ ଏହା ସହିତ ସିଏ ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ସାହାଯ୍ୟ କରେ। ଆମର ଖାଦ୍ୟ ପ୍ରଣାଳୀକୁ ସିଏ ବଢ଼ାଇ ଦେଇଥାଏ ଏବଂ ଆମର ପେଟଜନିତ ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଆମ ଶରୀରରେ ଉର୍ଜାର ଲେଭେଲ୍ ବଢ଼ିଥାଏ। ଶରୀରର ଯେଉଁ ପିଏଚ୍ ଅଛି, ସେଇଟା ନିୟନ୍ତ୍ରିତ ହୋଇକି ରହିଥାଏ କିମ୍ବା ବାଲାନ୍ସ ହୋଇକି ରହିଥାଏ। ଏହା ସହିତ ଆପଣଙ୍କର ଯେଉଁ ଥକାପଣ ଅଛି, ଥକାପଣ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଏହା ଆମର ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଆପଣଙ୍କର ଯଦି ପାଟି ଦୁର୍ଗନ୍ଧ ଦେଉଛି, ଆପଣ ଯଦି ଅଧିକା ସମୟ ପାଟିକୁ ବନ୍ଦ କରି ରଖୁଛନ୍ତି, ତାପରେ କଥା କହିଲା ବେଳକୁ ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କ ପାଟି ବହୁତ ଜୋରେ ଦୁର୍ଗନ୍ଧ ଦେଉଛି, ତାହେଲେ ଆପଣ ଯଦି ଗୋଟେ ଖଣ୍ଡ ଲେମ୍ବୁକୁ ପାଟିରେ ଚିପୁଡ଼ି ନେବେ, ତାହେଲେ ସେଇଟା ଆପଣଙ୍କର ପାଟିର ଦୁର୍ଗନ୍ଧକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ଲେମ୍ବୁକୁ ପ୍ରତିଦିନ ନିୟମିତ ଭାବରେ ବ୍ୟବହାର କରନ୍ତି, ତାହେଲେ ସେଇଟା ଆପଣଙ୍କ ମାନସିକ ଚାପ ଏବଂ ଅଯଥା ଚିନ୍ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ସ୍ମରଣ ଶକ୍ତି ବଢ଼ାଇବା ସହିତ ଆପଣଙ୍କ ମସ୍ତିଷ୍କକୁ ମଜବୁତ କରିବାରେ ମଧ୍ୟ ଅତି ସାହାଯ୍ୟ କରିଥାଏ। ତା ସହିତ ଯେଉଁମାନେ ପ୍ରତିଦିନ ଲେମ୍ବୁ ବ୍ୟବହାର କରନ୍ତି, ସେମାନଙ୍କର ବୟସ ଯେତେ ବଢ଼ିଥିଲେ ମଧ୍ୟ ସେମାନେ କମ୍ ବୟସର ଦେଖାଯାଇଥାନ୍ତି। ଏହା ସହିତ ଏଥିରେ ଥିବା ଭିଟାମିନ୍ ସି, ସିଏ ଆମ ଶରୀରକୁ ବହୁତ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ହୃଦୟ ରୋଗ, ଆମର କିଡ଼ନୀ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ମସ୍ତିଷ୍କ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଲେମ୍ବୁକୁ ଆପଣ କ'ଣ ପାଇଁକି ବାରମ୍ବାର ଦିନଯାକ ଭିତରେ ଖାଇବା ଦରକାର। ଲେମ୍ବୁ ଖାଇଲେ ଆପଣଙ୍କୁ ଏହି ପ୍ରକାର ସବୁ ସମସ୍ୟା ଦୂର କରିଦେଇଥାଏ। ଏହା ସହିତ ଆପଣଙ୍କର ଯଦି ଏକାଗ୍ରତା ବଢ଼ୁନାହିଁ, ତାହେଲେ ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କର ଏକାଗ୍ରତା ବଢ଼ିଥାଏ। ତା ସହିତ ଆପଣଙ୍କ ଯଦି ବାରମ୍ବାର ଭୋକ ଲାଗୁଛି, ଆପଣ ବେକାର ଜିନିଷ ପାଇଁକି ଅଧିକା ଥର ଖାଉଛନ୍ତି, ଯେପରି ଆପଣ ଧର ଏବେ ଖାଇଥିଲେ, ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ଯଦି ପୁଣି ଥରେ ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ଆପଣଙ୍କର ଭୋକ ଲାଗିବାକୁ କଣ୍ଟ୍ରୋଲ କରିବାରେ ସେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯଦି କୁଆଡ଼େ ବାହାରକୁ ବୁଲିବାକୁ ଯାଉଛନ୍ତି ଏବଂ ଗାଡ଼ିରେ ଗଲାବେଳକୁ ଆପଣଙ୍କୁ ବାନ୍ତି ଲାଗୁଛି କିମ୍ବା ଆପଣଙ୍କର ଯଦି ବାରମ୍ବାର ବାନ୍ତି ହୋଇଯାଉଛି, ତାହେଲେ ଲେମ୍ବୁକୁ ଆପଣ ଶୁଙ୍ଘନ୍ତୁ, ନହେଲେ ଆପଣ ପାଟିରେ ଚିପୁଡ଼ି ଯଦି ଦେବେ, ତାହେଲେ ଆପଣଙ୍କର ବାନ୍ତି ଲାଗିବା କମ୍ ହେବ। ଏହା ସହିତ ଆପଣଙ୍କର ଖଣ୍ଡିଆ ଜଲ୍ଦିରୁ ଜଲ୍ଦି ଭଲ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ସାଧାରଣ ରୋଗ ଯେପରି ଥଣ୍ଡା, କାଶ, କଫ, ଜ୍ୱର ଏବଂ ଆସ୍ତମା ପରି ସମସ୍ୟା ଦୂର ମଧ୍ୟ ହୋଇଥାଏ। ଏହା ସହିତ ଆପଣଙ୍କର ଯଦି ଇନଫେକ୍ସନ୍ ହେବାର ସମ୍ଭାବନା ରହୁଛି, ତାହେଲେ ଇନଫେକ୍ସନ୍ ମଧ୍ୟ ଦୂର ହୋଇଥାଏ। ତା ସହିତ ଆପଣଙ୍କର ହାଡ଼ଜନିତ ସବୁ ସମସ୍ୟା ଦୂର ହୋଇଥାଏ। ତା ସହିତ ଯଦି ଆପଣ ଲେମ୍ବୁକୁ ଉଷୁମ ନଡ଼ିଆ ତେଲରେ ମିଶାଇକି ଆପଣଙ୍କ କେଶରେ ଲଗାଇବେ, ତାହେଲେ କେଶଜନିତ ସବୁ ସମସ୍ୟା ଦୂର ହେବ। ଆପଣଙ୍କ କେଶରେ ଯଦି ରୁପି ହେଉଛି, ରୁପି ଦୂର ହୋଇଥାଏ ଏବଂ ଆପଣଙ୍କର ଯଦି ମୁହଁରେ ବ୍ରଣ ହେଉଛି କିମ୍ବା ଶରୀରର କୌଣସି ବି ଜାଗାରେ ବ୍ରଣ ହେଉଛି, ତାହେଲେ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ଲେମ୍ବୁକୁ ନିଜ ଖାଦ୍ୟରେ ପ୍ରତିଦିନ ବ୍ୟବହାର କରନ୍ତୁ। ହେଲେ ଆପଣ ଦେଖିବେ କିପରି ଗୋଟେରୁ ଦୁଇଥର ହିଁ ବ୍ୟବହାରରେ ଆପଣଙ୍କ ଶରୀରରେ କେତେ ଫରକ ଦେଖାଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଲେମ୍ବୁ କିପରି ଆମର ରୋଗ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ଆପଣ ଯଦି ଲେମ୍ବୁକୁ ବହୁତ କମ୍ ବ୍ୟବହାର କରନ୍ତି, ଆଜିଠୁ ହିଁ ତାକୁ ଗୋଟେରୁ ଦୁଇଟା ଲେମ୍ବୁକୁ ପ୍ରତିଦିନ ନିଜ ଖାଦ୍ୟରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ହେଲେ ଆପଣ ଜଲ୍ଦିରୁ ଜଲ୍ଦି ତାର ସବୁ ପ୍ରକାର ପରିବର୍ତ୍ତନ ଅନୁଭବ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।